ଏ କଥାମୃତ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସହଯୋଗୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଚାଲିଛି ଚାପ ଖେଳ। ବାহ, କି ସୁନ୍ଦର ଚାପ! ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ, ଶମ୍ଭୁ ଶିବେଶ ଶଶି ଶେଖର ଶୂଳ ପାଣେ, ଦାମୋଦରାଚ୍ୟୁତ ଜନାର୍ଦ୍ଦନ ବାସୁଦେବ, ତ୍ରାୟସ୍ୱ ଶଙ୍କର ହରେ ଶରଣାଗତಂ ମାಂ। ହେ ଗୋବିନ୍ଦ, ହେ ମାଧବ, ହେ ମୁକୁନ୍ଦ, ହେ ମୁରାରୀ, ହେ ହରି, ହେ ଶମ୍ଭୁ, ହେ ଶିବ, ହେ ଚନ୍ଦ୍ରଶେଖର, ହେ ଶୂଳହସ୍ତ, ହେ ଦାମୋଦର ଅଚ୍ୟୁତ ଜନାର୍ଦ୍ଦନ ବାସୁଦେବ, ହେ ଶଙ୍କର, ହେ ହରି, ମୁଁ ତୁମର ଶରଣାପନ୍ନ ପ୍ରଭୁ, ମୁଁ ତୁମର ଶରଣାପନ୍ନ, ମୋତେ ରକ୍ଷା କର, ରକ୍ଷା କର। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ, ପୁନର୍ଜନ୍ମ ନ ଲଭ୍ୟତେ। ମୁଁ ଏ ଚାପ ଖେଳକୁ ଆପଣଙ୍କର ଦର୍ଶନ କରୁଛି, ଯେମିତି ମୋତେ କୌଣସି ଯୋନିରେ ଆଉ ଯେମିତି ଜନ୍ମ ନେବାକୁ ନ ପଡ଼େ ପ୍ରଭୁ, ଏତିକି ହିଁ ମୋତେ ଦୟା କରିଥିବ ପ୍ରଭୁ। ଚାଲିଛି, ଚାଲିଛି ଡଙ୍ଗା ଆଗକୁ ଆଗକୁ ଚାଲିଛି, ଚାପ ବଡ଼ ଚାପ ଆଗକୁ ଆଗକୁ ଚାଲିଛି। ହରିହରାତ୍ମକ ବିଗ୍ରହ ଯମେଶ୍ୱର ବିରାଜମାନ କରିଛନ୍ତି ଏଠି, ରାମକୃଷ୍ଣ ବିରାଜମାନ କରିଛନ୍ତି, ହରି ଆଉ ହର ଉଭୟ ଏକାଠି ଅଛନ୍ତି ଏଇ ଚାପରେ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଗୋ ଚାପରେ ମଧୁସୂଦନ, ପଛରେ ମଧୁସୂଦନ ଅଛନ୍ତି। କେଡ଼େ ସୁନ୍ଦର ଗୋ ଚାପରେ ମଧୁସୂଦନ। ଭୂଦେବୀ ଶ୍ରୀଦେବୀ ସାଥିରେ ଅଛନ୍ତି, ଭୂଦେବୀ ଶ୍ରୀଦେବୀ ସାଥିରେ ଅଛନ୍ତି, ଦିଶେ କେଡ଼େ ଶୋଭାବନ, କେଡ଼େ ସୁନ୍ଦର ଗୋ ଚାପରେ ମଧୁସୂଦନ, କେଡ଼େ ସୁନ୍ଦର ଗୋ ଚାପରେ ମଧୁସୂଦନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କେଡ଼େ ସୁନ୍ଦର ଗୋ ଚାପରେ ମଧୁସୂଦନ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦୁଇ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ନନ୍ଦା ଭଦ୍ରା ଦୁଇ ଜଣ ଦୁଇ ପାର୍ଶ୍ୱରେ, ସତେ ଯେମିତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। ଆହା, କି ସୁନ୍ଦର ସେ ମୁଖମଣ୍ଡଳ! ଏ ମହାପ୍ରଭୁ ଦିନେ ଏମିତି ଥିଲେ, ଚିଲିକାର ଚକା ନସି ଦିଅଁ ପଳେଇଥିଲେ ଡଙ୍ଗାରେ ବସି। ସତରେ ଚାମର ଚାଲିଛି, ଆଲଟ ଚାଲିଛି। ଚାମର ଆପଣ ଦେଖୁଛନ୍ତି, ବେତ୍ର ହସ୍ତ ସେବକ ବେତ ଧରିକି ଠିଆ ହେଇଛନ୍ତି। ମଣିମା ମଣିମା ଗୁହାରି ପଡୁଛି, ମଝିରେ ମଝିରେ ବିଡ଼ିଆ ଖଣ୍ଡେ ଖଣ୍ଡେ ମଣୋହି କରାଯାଉଛି। ନରେନ୍ଦ୍ର ପୁଷ୍କରିଣୀରେ ଗଙ୍ଗା ଯମୁନା ସରସ୍ୱତୀ ସକଳ ତୀର୍ଥର ଘାଟ ଏଇଠି ଏକା ସାଙ୍ଗରେ ମିଳିଛନ୍ତି। ସତରେ କି ସୁନ୍ଦର ଇଏ ଅଭିନବ ପ୍ରୟାସ! ସତରେ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ। ଆହା, କି ସୁନ୍ଦର ପୁଷ୍ପରାଜି! କାରଣ ସନ୍ଧ୍ୟା ସମୟ। ଉର୍ମ ଧୁର୍ମ ଜ୍ୱାଳା ଜ୍ୟୋତି ବ୍ରହ୍ମ କଳା ବେନି ପ୍ରତି ଯାର କର, ଆପ ତେଜ ବାୟୁ ଛନ୍ତି ଉଦେ ହୋଇ ଯାର ଅଙ୍ଗ ପରିଚାର। ଯାହାର ଅଙ୍ଗ ପରିଚାର କରିବାକୁ ପଞ୍ଚ ମହାଭୂତ ଏଠି ବିଦ୍ୟମାନ ଅଛନ୍ତି। ଆଳତି ହେଉଛି ଏଠି ଅଗ୍ନିର କଥା, ଚାମର ପଡୁଛି ଏଠି ବାୟୁର କଥା, ଏଠି ଜଳରେ ଯାଉଛନ୍ତି ଜଳ କଥା। ତାପରେ ଯେତେବେଳେ ପହଣ୍ଡି ମହାପ୍ରଭୁ ଯିବେ ଆସିବେ, ଇଏ ଭୂମିର କଥା। ଏଇ ଭୂମିକି ସ୍ପର୍ଶ କରୁଛି କାତ। ଦେଖୁଛନ୍ତି କେତେ ସୁନ୍ଦର କାତ, ଯୋଉ କାତକୁ ସତେ ଯେମିତି ମନେ ପଡ଼ିଯାଉଛି ଚିଲିକା ତୀରରେ କାତ ଧରିକି ଯେତେବେଳେ ଯାଆନ୍ତି, କୁହାଯାଏ ସେମାନେ କ'ଣ କରନ୍ତି ନା ସବୁ ବଢ଼ିଆ ବଢ଼ିଆ ଚମ୍ପୁ ବୋଲନ୍ତି ଚିଲିକାରେ। ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲେ ମଧ୍ୟ ପକ୍ୱ ଶ୍ମଶ୍ରୁ, କିନ୍ତୁ ହେଲେ କ'ଣ ହବ, ଦାଢ଼ି ପାଚିଗଲାଣି, କିନ୍ତୁ ଏବେ ବି ବଳିଷ୍ଠ, ଏବେ ମଧ୍ୟ ବଳିଷ୍ଠ। ଯାହା ଯୁବକମାନେ କରି ନପାରନ୍ତି ତାହା ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେ କାର୍ଯ୍ୟ କରିକି ଦେଖେଇ ଦିଅନ୍ତି। Old is gold. ଦେଖୁଛନ୍ତି ଆପଣମାନେ, ଏପଟେ 3, ଏପଟେ ଇଏ ଯାଉଛନ୍ତି 2, ଏଠି 5। ଆଗକୁ ଯଦି ଜଣିକେ ଥିବେ କେମିତି ରହିଛନ୍ତି କୈବର୍ତ୍ତ, କୈବର୍ତ୍ତକ କେଶବ ମହାପ୍ରଭୁ। ତେଣୁ ଯୁଗ ଯୁଗାନ୍ତରେ କଳ୍ପ କଳ୍ପାନ୍ତରେ ଶ୍ୱେତ ଶୁକ୍ଳାମ୍ବର ରୂପ, ଶୁକ୍ଳ ଅମ୍ବର ରୂପ ମହାପ୍ରଭୁ ଶୁକ୍ଳ ପୁଷ୍ପ ଲାଗି ହେଇଛନ୍ତି। ଆଉ ଦର୍ଶନ କରୁଛନ୍ତି ଆପଣମାନେ ଶୁକ୍ଳ ବର୍ଣ୍ଣର ଚାପ, ଇଏ ଧବଳ ବର୍ଣ୍ଣର ଚାପ, ଯୋଉଥିରେ ବିରାଜମାନ କିଏ କରିଛନ୍ତି? ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଅଣଚାଶ ବାୟୁ ନାସାରୁ ଜନମ, ଚନ୍ଦ୍ର ସୂର୍ଯ୍ୟ ଯାର ଦୀପ, ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ଦୀପ। ସେପଟେ ଗୋଟିଏ ଚାପ ଚାଲିଛି, ଏପଟେ ଗୋଟିଏ ଚାପ ଯାଉଛି। ପୁଣି ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛେ। ଦେଖନ୍ତୁ କେମିତି ଉଭୟ ଚାପକୁ କେମିତି ଜୟ ଜଗନ୍ନାଥ ଟିଭି। ଆହା, ଇଏ କ'ଣ କେଡ଼େ ସୁନ୍ଦର ଗଛ, ତୁଳସୀ ଗଛଟି ଲାଗୁଛି, ତୁଳସୀ ବୃକ୍ଷ ନାଇଁ କି? କେତେ ଗୁଡ଼ିଏ ବୃକ୍ଷ ଆମେ ଗୁଳ୍ମ ରାଜି ଦେଖୁଛେ। ଇଏ ସାଙ୍ଗୀତିକ ଫୁଆରା, ଇଏ ଆକୁ କହନ୍ତି ସାଙ୍ଗୀତିକ ଫୁଆରା ଜଳର। ଚାରି ବେଦ ଚାରି ପାବଚ ହୋଇଛି ଆଦି ଅଷ୍ଟାଦଶ ବିଧି। ଏଇ ଯୋଉ ପୁଷ୍କରିଣୀ, ଏ ଚାରି ପଟେ ଯୋଉ ପାବଚ, ଏମାନେ ସବୁ ହଉଛନ୍ତି ଚାରି ବେଦ। ଅଷ୍ଟାଦଶ ସିଦ୍ଧିର କଥା ଏଠି ପ୍ରାପ୍ତି ହଉଛି। ପୁଣି ଅଷ୍ଟାଙ୍ଗକୁ ଘେନି ଦଶାଙ୍ଗ ଯୋଗରେ ଲାଗିଅଛି ଯା ସମାଧି। ଏଠି 10 ଜଣ ଦଶାବତାର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚନ୍ଦନ ଯାତ୍ରାରେ 10 ଜଣ ବିଗ୍ରହଙ୍କୁ ଦେଖୁଛନ୍ତି। ହଂସ, ଓହୋ, ଏ ହଂସକୁ ଦେଖିଲେ ମନେ ପଡ଼ିଯାଉଛି ସତରେ। 10 ଜଣ ବିଗ୍ରହ ଆମେ ଦେଖୁଛେ। କେମିତି ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏ ଚାପରେ ଅଛନ୍ତି 3 ଜଣ, ନାଇଁ କି? ଇଏ ଚାପରେ 3 ଜଣ ଅଛନ୍ତି। ତାପରେ ସେପଟେ ଅଛନ୍ତି ପଞ୍ଚ ପାଣ୍ଡବ, 5 3 ହେଇଗଲେ 8। ଆଉ ରହିଲେ କିଏ ସେ ନା ରାମ କୃଷ୍ଣ 2। ଇଏ 10 ମୂର୍ତ୍ତି, ଦଶାବତାର କଥା ଆସିଛି ଏଠି। 10 ଜଣ, 10 ଜଣଙ୍କୁ ଆପଣ ଦେଖୁଛନ୍ତି। ଆଉ ଏଇ ଯୋଉ ହଂସ, ବା ସତରେ ଆମ ଉତ୍କଳ ଏମିତି ଏକ ଚିଲିକା ଠାରୁ ଆରମ୍ଭ କରି ଚକାନସୀ ଠାରୁ ଆରମ୍ଭ କରି ଏଠି ନରେନ୍ଦ୍ର ପୁଷ୍କରିଣୀ, ସେଥିପାଇଁ କୁହାଯାଏ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମରାଳ ମାଳିନୀ, ହଂସ ମାଳ ମାଳ ଯୋଉଠି। ଆଉ ଏ ସବୁ ଏଇଥିପାଇଁ ଶ୍ରେଷ୍ଠ କାହିଁକି? ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ଏଇ ଯୋଉ ଜଳ ଆପଣମାନେ ଦେଖୁଛନ୍ତି, ଚିଲିକା ସମୁଦ୍ରର ଜଳ ଲୁଣି, ଆପଣ ସେଥିରେ ଗାଧେଇଲେ ଆଉ ଗୋଟିଏ ଜାଗାରେ ପୁଣି ମଧୁର ଜଳରେ ସ୍ନାନ କରିବାକୁ ପଡ଼ିବ। କିନ୍ତୁ ନରେନ୍ଦ୍ର ଜଳ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ସ୍ୱତନ୍ତ୍ର। ଆଉ ଏଠି ଆପଣ ଗାଧେଇ ସାରିଲା ପରେ ଆଉ କେଉଁଠି ଗାଧେଇବାର ଆବଶ୍ୟକ ନାହିଁ। ପ୍ରସନ୍ନ ବଦନା ଉଜ୍ଜଳ ବରଣା, ମୁଖଶ୍ରୀ ଦେଖନ୍ତି ଯହିଁ ଦିଗଙ୍ଗନା, ନୀଳ ଅଙ୍ଗ ତୋର ଚିତ୍ର ଅନ୍ତରାଳେ, ନାସି ନୀଳବନ ଶୈଳ ଦ୍ୱୀପମାଳେ। ଚାରିପଟେ ଇଏ ଗୋଟିଏ, ଚାରିପଟେ ଯେମିତି ରହିଛି, ମଝିରେ ଗୋଟିଏ ଟାପୁ, ସତେ ଯେମିତି ଚାରିପଟେ ପର୍ବତ ପ୍ରାଚୀର ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି। ଶରଦ ଆକାଶେ ଯେନେ ଛାୟା ପଥ, ତାରା ପୁଞ୍ଜେ ସ୍ଥାନେ ସ୍ଥାନେ ନୀର ଭେଦିଛି ସୈକତ। ଜଳ। ତେଣୁ ଆମେ ଯାହାଙ୍କୁ ଦେଖୁଛେ, ତାପରେ ସେପଟେ ଗୋଟିଏ ମଠ ଆଶ୍ରମ ଆପଣ ଦେଖୁଛନ୍ତି। ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେଷଣ ଶୁଭ୍ର ଶୁକ୍ତିଶାଳୀ, ଚାରୁତିରେ ତୋର ଶୋଭାର ଆଶ୍ରମ। ଇଏ ଶୋଭା, ଆଶ୍ରମର ଶୋଭା ମଧ୍ୟ ଦେଖୁଛନ୍ତି। ବାୟା ବାବା ମଠ ସେପଟେ। ହଁ, ଶୈଳ ଟଙ୍କ ବନେ ମଧୁର ବିଷମ। ଏତେ ସୁନ୍ଦର ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୁରମ୍ୟ ତଟିନୀ ଜନ ମନୋହରା, ବିକଟ ସଙ୍କଟ କାନ୍ତାର କନ୍ଦରା। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଯୋଉ ଦୃଶ୍ୟ ସତରେ ଆମକୁ ଅତି ଆଶ୍ଚର୍ଯ୍ୟ କରିଦେଉଛି। କେତେ ସୁନ୍ଦର ବୃକ୍ଷମାନ ମଧ୍ୟ ତା ଭିତରେ ଦେଖୁଛନ୍ତି। ପୁରାଣ ଶାଲମଲି ସୁବିଶାଲ କାୟ, ସେନ ସେ ନିଜ ହିଁ ରଚନ୍ତି କୁଲାୟ। ବୃକ୍ଷ ଚାରିପଟେ ବୃକ୍ଷ, ମଝିରେ ଜଳ, ଜଳ ସବୁ ଢେଉ ମାରି କେତେ ଆନନ୍ଦରେ ଉଲ୍ଲାସରେ ଦେଖୁଛନ୍ତି। ଏଠି ଜଳ ମତ୍ସ୍ୟ, ଇଏ ସମସ୍ତେ କେମିତି ଏକାଠି ହେଇକି ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। କାହିଁକି? ବୈଦୁର୍ଯ୍ୟ କିରୀଟ ଧାରୀ ତୁଙ୍ଗ ତାଳ, ସରୋବର ତୀରେ ଶୋଭେ ମାଳ ମାଳ। ବୃକ୍ଷମାନ ସବୁ ସୁନ୍ଦର ଦେଖାଯାଉଛନ୍ତି। ଏ ଜାଗାରେ ଏତେ ସୌନ୍ଦର୍ଯ୍ୟମୟ, ୟାର ସୌନ୍ଦର୍ଯ୍ୟକୁ ଆପଣ ବର୍ଣ୍ଣନା କରିପାରିବେନି। ତେଣୁ ଏକ ବର୍ଣ୍ଣ ନାନା ବର୍ଣ୍ଣେ ବିଭାସିତ, ପଲକେ ସୂକ୍ଷ୍ମ ହେଉଥାଏ କ୍ରମେ କ୍ରମେ ସ୍ଫୀତ। ଆପଣ ଦେଖୁଛନ୍ତି ଏପଟେ କାତ ବି ମାରୁଛନ୍ତି, ଆଉ ସେପଟେ ପୁଷ୍ପ ଗୁଡ଼ିକ ମଧ୍ୟ ମଝିରେ ମଝିରେ ସବୁ ଝାଲର ପୁଷ୍ପମାଳ, ସେ ସବୁ କେତେ ସୁନ୍ଦର ଦେଖା। କାତ ଆସିଲେ ଆଗକୁ ନେଇ ଏଇ ଯେଉଁ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ, ଏହା ଉତ୍କଳ ବ୍ୟତୀତ ଆପଣ ଅନ୍ୟ କେଉଁଠି ଏଭଳି ପାଇବେନି, କୌଣସି ଜାଗାରେ ପାଇବେ ନାହିଁ। କାହିଁକି ପାଇବେନି ନା, ଇଏ ଶ୍ରୀକ୍ଷେତ୍ର ପୁରୀ ଉତ୍କଳ, ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା, 21 ଦିନ ଧରି ଯାତ୍ରା। ସେଥିପାଇଁ ସମସ୍ତେ କ'ଣ କରନ୍ତି, ବିଭିନ୍ନ ପ୍ରକାର ବୃନ୍ଦଗାନ ଚାଲେ ଚନ୍ଦନ ଯାତ୍ରା ପାଇଁ। ଶ୍ରୀକ୍ଷେତ୍ର ଯେଉଁ ଉତ୍ସବ ମୁଖର, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ, ଆଜି 17 ଦିନ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣରେ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଯେଉଁ ଆସିଥିଲା ଚନ୍ଦନ ପଟୁଆର, କ'ଣ କରୁଥିଲେ? ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ। କ'ଣ ଗାଇଲେ ନା, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ, ଜୟ କାଞ୍ଚି ଯେ ମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିରେ ଶୋଭାର ଉପମା। ବ୍ରହ୍ମାଙ୍କ ସୃଷ୍ଟିରେ ଇଏ ହେଉଛି ଶୋଭାର ଉପମା। ଆପଣମାନେ ଦର୍ଶନ କରୁଛନ୍ତି ଏ ଯେଉଁ ସୌନ୍ଦର୍ଯ୍ୟ ଶୋଭା। ତେଣୁ ଏ ଉତ୍କଳ ଧନ୍ୟ ହେଉଛି, ପବିତ୍ର ହେଉଛି। ଏ ଉତ୍କଳ ମହାପ୍ରଭୁଙ୍କ ଲୀଳାକୁ ନେଇକି ଧନ୍ୟ ହେଉଛି, ପବିତ୍ର ବି ହେଉଛି। ସେଥିପାଇଁ କୁହାଗଲା, ତୁମ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରସେ ଯେନେ ଧରାତଳ। ସତେ ଯେମିତି ଗଙ୍ଗା ନଦୀ ଏଠି ପ୍ରବାହିତ ହେଉଛନ୍ତି, ଗଙ୍ଗା ଆସି ମିଶ୍ରିତ ହେଇଯାଇଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଇଏ। ତେଣୁ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରାର ନୀତି, ଏକ ଦୀର୍ଘ 21 ଦିନ ଧରି ପ୍ରତିଦିନ ଆପଣମାନେ ଅପରାହ୍ନରେ ପଟୁଆର, ଚନ୍ଦନ ପଟୁଆର, ପଞ୍ଚ ମହାଦେବ ଏବଂ ତାଙ୍କ ସହ ଯେତେବେଳେ ରାମକୃଷ୍ଣ, ତା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଦିନ ଚାପ, ନୌକା ବିହାର, ଏ ବର୍ତ୍ତମାନ ରାତ୍ରି ଚାପ ଆପଣମାନେ ଦେଖୁଛନ୍ତି। ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ହଁ, ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ଧରିତ୍ରୀ ବଦନେ ପୀତସ୍ତରାଗ, ବୋଳି ଦେଇଛି କି ସୁବର୍ଣ୍ଣ ପରାଗ। ଏଇ ଯେଉଁ ଚାରିପଟେ ଆଲୋକ ଆପଣ ଦେଖୁଛନ୍ତି, ଦେଖୁଛନ୍ତି ଆଲୋକ ଗୁଡ଼ିକ, ଏ ଆଲୋକ ନୁହେଁ, ଏ ସୁବର୍ଣ୍ଣ ପରାଗ ବୋଳି ହେଇଯାଇଛି। ସତେ ଯେମିତି ସୁବର୍ଣ୍ଣର ରଙ୍ଗକୁ ଭ୍ରମ ସୃଷ୍ଟି କରୁଛି, ସୁବର୍ଣ୍ଣର ରଙ୍ଗର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖନ୍ତି ଏ ଯେଉଁ ପାଚିରି, ଏ ପାଚିରି ନୁହେଁ, ସୁନାର ପାଚିରି, ସୁନାର ପ୍ରାଚୀର। କାରଣ ଆମ ସୁନା ଠାକୁର ଯାଉଛନ୍ତି, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମହାପ୍ରଭୁ ସୁନା ଠାକୁର, ତାଙ୍କୁ ସୁନା ଠାକୁର କୁହାଯାଏ। ଏପଟେ ଝାଲର ମଧ୍ୟ ଦେଖନ୍ତୁ, ଇଏ ମଧ୍ୟ ସୁନାର ରଙ୍ଗର ଭ୍ରମ ସୃଷ୍ଟି କରୁଛି। କାହିଁକି ଏଠି ମଧ୍ୟ ଭୂ ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ ମଧ୍ୟ ଅଛନ୍ତି। ଶାରଦ ଦିନାନ୍ତ ଲକ୍ଷ୍ମୀ ଲୀଳାମୟୀ, ପ୍ରକାଶନ୍ତି କେତେ ନବ ନବ ଛାଇ, କେତେ ନୂଆ ନୂଆ ଛଇ। ଏସବୁ ନୃତ୍ୟ ଗୀତରେ ଏତେ ସୁନ୍ଦର ଭାବରେ ଯାଉଛନ୍ତି ଚାପ ସବୁ ଆପଣ ଦେଖୁଛନ୍ତି। ତେଣୁ ଏତେ ଯେଉଁ ସୌନ୍ଦର୍ଯ୍ୟ, ଆଉ ଇଏ ପୁଣି ସନ୍ଧ୍ୟା ସମୟରେ, ସନ୍ଧ୍ୟା ଚାପ ବା ରାତ୍ରି ଚାପ। ସନ୍ଧ୍ୟା ରାଗ ହେରି ହ୍ରଦ ନୀଳ ରସେ, ଆସ ଇଏ ଭାବ ଭାବୁକ ମାନସେ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ନୀଳ ନିରୁ, ନୀଳ ଜଳ, ଏ ଜଳରାଶି ନୀଳ ଦେଖାଯାଉଛି, ଆପଣ ଦର୍ଶନ କରୁଛନ୍ତି। ପୁଣି କ'ଣ କେତେ ଗୁଡ଼ିଏ ପକ୍ଷୀ ମଧ୍ୟ ସେପଟେ, ଏମାନେ ସବୁ ଯାଇକି ଗଛରେ ବସି ଯାଇଛନ୍ତି। ଏସବୁ ସନ୍ଧ୍ୟା ସମୟରେ କିଛି ଗୋଟେ ଗୋଟେ କିଏ କେହି କ୍ୱଚିତ ଉଡ଼ୁଛନ୍ତି, କିନ୍ତୁ ସବୁ ବସି ଯାଇଛନ୍ତି। କୁଆଡ଼େ ଗଲେ ସବୁ? ଦିନରେ ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଉଡ଼ନ୍ତି, କିନ୍ତୁ ଏବେ ସବୁ ନିଜେ ଯେଝା ସ୍ଥାନରେ ବସି କ'ଣ କରୁଛନ୍ତି? କେବଳ ଏଇ ଦୃଶ୍ୟକୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ସେଥିପାଇଁ କୁହାଯାଏ, କୂଳେ ଦ୍ୱୀପେ ଶୈଳ ପାଦପେ ବିହଙ୍ଗେ, ଉଡ଼ି ଯାଇ ବସିଛନ୍ତି ନାନା ରଙ୍ଗେ, ପଶ୍ଚିମା ସନ୍ଧ୍ୟାର ବନ୍ଦାପନା ପାଇଁ ଯତିଏ ଆସନ୍ତି ଶୈଳୁ ଓଲାଇ। ନୀଳଶୈଳ, ନୀଳାଦ୍ରିଶ ମହାପ୍ରଭୁ ନୀଳଶୈଳ, ଯତିମାନେ, ଯୋଗୀମାନେ, ମୁନିମାନେ, ସାଧୁମାନେ, ସନ୍ଥମାନେ ଅନେକ ପ୍ରକାର କୀର୍ତ୍ତନର ସହ ସବୁ ଓହ୍ଲେଇ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଠି କୁହାଗଲା, ପୂର୍ଣ୍ଣ ପ୍ରାଚେତସୀ ବର୍ଣ୍ଣ ବୈଭବେ ମିଶେ ଦିବା ଯହିଁ ଭୂତ ମହାର୍ଣ୍ଣବେ। ମହାର୍ଣ୍ଣବ ପାଲଟି ଯାଇଛି, ୟାକୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଠି ପ୍ରଚେତା ଅର୍ଥାତ୍ କ'ଣ ନା କରୁଣାଧିଷ୍ଠିତ ପଶ୍ଚିମ ଦିଗ। ମହାପ୍ରଭୁ ଏଠି ଚତୁର୍ଦିଗକୁ ଭ୍ରମଣ କରୁଛନ୍ତି, ଚାରି ଦିଗକୁ ମହାପ୍ରଭୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଚାରି ଦିଗରୁ ମହାପ୍ରଭୁ ବୁଲି ବୁଲି ଯାଉଛନ୍ତି ପୁଷ୍କରିଣୀରେ। ଆଉ ଏଇ ଯେଉଁ ପୁଷ୍କରିଣୀଟି ଚନ୍ଦନ ପୁଷ୍କରିଣୀ, ବାସ୍ତବରେ ଏ ପୁଷ୍କରିଣୀଟି କ'ଣ ନା ଏ ପୁଷ୍କରିଣୀ ହେଉଛି ବର୍ଗାକୃତି। ବର୍ଗାକୃତି, ଏ ବର୍ଗ ଆକାରର, ଲମ୍ବ ପ୍ରସ୍ଥ ୟାର ସମାନ। ତେଣୁ ମହାପ୍ରଭୁଙ୍କୁ ଏଇ ଯେଉଁ ମହାପ୍ରଭୁଙ୍କର ଆପଣମାନେ ଚନ୍ଦନ ଯାତ୍ରା ଦେଖୁଛନ୍ତି ବା ଏଇ ଯେଉଁ ମହାପ୍ରଭୁ ଆଜି ଲୀଳା କରୁଛନ୍ତି, ବାସ୍ତବରେ ମହାପ୍ରଭୁଙ୍କର ଲୀଳା ଏଠି ବି ନୂଆ ନୁହଁ, ମହାପ୍ରଭୁ ଅନେକ ସ୍ଥାନରେ ବି ଲୀଳା କରିଛନ୍ତି। ମନେ ପଡ଼ିଯାଏ ଚିଲିକା ମଧ୍ୟ ଦିନେ ଥିଲା ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟ କ୍ଷେତ୍ର, ସେ ଚିଲିକାରେ ବି ଲୀଳା କରିଥିଲେ ମହାପ୍ରଭୁ। 8 ଥର ଚିଲିକାକୁ ଏବଂ ଚିଲିକା ମଧ୍ୟ ଦେଇ ଅନ୍ୟ ସ୍ଥାନକୁ ଲୀଳା କରିବାକୁ ଯାଇଥିଲେ ନିଜେ ଜଗନ୍ନାଥ ମହାପ୍ରଭୁ। ଏଠି ତ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଯିଏ ଆସୁଛନ୍ତି ଆପଣ ଦେଖୁଛନ୍ତି, ଆଜ୍ଞାମାଳ ପ୍ରାପ୍ତି ହେଇ ନିଜେ ମଧ୍ୟ ଯାଇଥିଲେ। କାରଣ ଆପଣ ଦେଖିବେ ଓଡ଼ିଶା ଇତିହାସରେ 1611 ମସିହାରେ କଲ୍ୟାଣ ମଲ୍ଲର ପ୍ରଥମ ଆକ୍ରମଣ ସମୟରେ ମହାପ୍ରଭୁ ଯାଇଥିଲେ ମହିଷା ବ୍ରହ୍ମପୁରକୁ। ମହିଷା ବ୍ରହ୍ମପୁର, ବ୍ରହ୍ମପୁର ଯାହାକୁ ବ୍ରହ୍ମପୁର କୁହାଯାଏ, ବ୍ରହ୍ମପୁର ମହାପ୍ରଭୁ ପ୍ରଥମେ ଯାଇଥିଲେ 1611 ମସିହାରେ ପ୍ରଥମ ଆକ୍ରମଣ ଯେତେବେଳେ କରିଥିଲା କଲ୍ୟାଣ ମଲ୍ଲ। ସେତେବେଳେ ଗଜପତି ଥିଲେ ପୁରୁଷୋତ୍ତମ ଦେବ। ଆମେ କାଲି ଗଜପତିଙ୍କ କଥା ଆଲୋଚନା କରୁଥିଲେ, ଯାହାକି ନରେନ୍ଦ୍ର ନାମରେ ଯେଉଁ ପୁଷ୍କରିଣୀ ନରେନ୍ଦ୍ରଙ୍କ ନାମରେ ରଣପୁର ରାଜା। କିନ୍ତୁ ଇଏ ଯେଉଁ ଘଟଣାଟି ଆପଣ ଦେଖିବେ, ମାଦଳା ବର୍ଣ୍ଣିତ ଯେଉଁ ମହିଷା ଶବ୍ଦ ସେ ସଠିକ୍ ମନେ ହୁଏ, କାରଣ ପ୍ରଥମେ ସେ ସ୍ଥାନ ମହିଷା ନାମରେ ପ୍ରଚଳିତ ଥିଲା ବ୍ରହ୍ମପୁର। ଆଉ ମହିଷାର ସ୍ଥଳଭାଗର ଦକ୍ଷିଣ ପାର୍ଶ୍ୱକୁ ନାସିକ ଅର୍ଥାତ୍ ଶେଷ ଭାଗକୁ ମହାପ୍ରଭୁ ବିଜେ କରିଥିଲେ। ମହାପ୍ରଭୁ ନିଜେ ଜଳଲୀଳା ଜଳରେ, ଆଉ ସେ ନାସିର ଶେଷ ଭାଗ ପରେ ଚିଲିକାର ଜଳଭାଗ ରହିଛି। ଆଉ ଜଳରାଶିର ଅପର ପାର୍ଶ୍ୱରେ ରାଜହଂସ ଜଙ୍ଗଲର ପଶ୍ଚିମ ପାର୍ଶ୍ୱ ରହିଛି। ରାଜହଂସ, ଏଇଠି ଦେଖୁଛନ୍ତି ଆପଣ ଦୁଇଟି ହଂସ, ଏଠି ହଂସ ବାହିଛନ୍ତି। ହାତୀ ଯେମିତି ରଥକୁ ହାତୀ ବୁହାନ୍ତି ସ୍ଥଳ ଭାଗରେ ଗଲେ, ତାପରେ କଳାବେଠିଆ ସେବକ ରଥର ବାହକ ଏମିତି ମଧ୍ୟ ଆଗେ ଥିଲା। ତାପରେ ଘୋଡ଼ା ଲାଗିଥାନ୍ତି ଯେମିତି ରଥରେ ଘୋଡ଼ାମାନେ ଟାଣିଥାନ୍ତି, ରଥର ଅନ୍ୟ ନାମ ଚନ୍ଦନ। ସେମିତି ଏଠି ନନ୍ଦା ଆଉ ଭଦ୍ରା ଇଏ ଉଭୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ଲାଲ ଚାପ ଆକର୍ଷଣର ପ୍ରତୀକ, ୟାକୁ ହଂସମାନେ, ନନ୍ଦା ଭଦ୍ରା ଚାପକୁ ହଂସମାନେ ବାହୁଛନ୍ତି। ତେଣୁ ଏଠି ଯେଉଁ କଥାଟି ଆପଣ ଦେଖିବେ ଏତେ ସୁନ୍ଦର କଥା, ଯେମିତି ମହାପ୍ରଭୁ ଭକ୍ତମାନେ ମଧ୍ୟ କେହି କେହି ଚିତ୍ର ଉତ୍ତୋଳନ କରୁଛନ୍ତି, ହାତ ଯୋଡ଼ିକି ଭକ୍ତମାନେ ଠିଆ ହେଇଛନ୍ତି, ହାତ ଯୋଡ଼ିକି ପ୍ରଣାମ ଜଣାଉଛନ୍ତି, ଏ ପ୍ରଭୁ କେବେ ଆସିଥିଲୁ କେବେ ଦେଖିଥିଲୁ ତା ଜାଣିନୁ, କିନ୍ତୁ ସତ କଥା କହିବାକୁ ଗଲେ ଆପଣଙ୍କର ଦର୍ଶନ ପାଇଁକି ଆମେ ଆଜି ଧନ୍ୟ। ଆଜି ଦର୍ଶନ ପାଇବା ପାଇଁ ଆମେ କାହିଁ କେତେ ବାଟରୁ କିଏ କେଉଁଠୁ ଭକ୍ତ ଆସିଛନ୍ତି, ଆନନ୍ଦ ମନରେ ହାତ ଯୋଡ଼ି ଦେଉଛନ୍ତି। ଜୀବନରେ ଏଇ ହେଉଛି ଆମର ସବୁଠାରୁ ଅହଭାଗ୍ୟ। ଦିନ ଚାପ ପରେ ରାତ୍ରି ଚାପ। କେହି କେହି ଚିତ୍ର ଉତ୍ତୋଳନ କରି ରଖୁଛନ୍ତି, ଘରେ ଯାଇକି ଦେଖିବେ, ପଛରେ ଦେଖିବେ ଆମେ ଯାଇଥିଲୁ, ଏଇଭଳି ଦୃଶ୍ୟ ଆମେ ଦେଖିଛୁ। ତେଣୁ ଶ୍ରୀ ବିଗ୍ରହମାନେ ଯେତେବେଳେ ବିଜେ କଲେ, ସେଠିକାର ଲୋକମାନେ ଦାରୁ ବ୍ରହ୍ମ ଆସିଥିବାରୁ ଗୁପ୍ତରେ ରହିଥିବାରୁ ସେ ସ୍ଥାନକୁ ବ୍ରହ୍ମପୁର ବା ବ୍ରହ୍ମ ରହିଥିବା ପୁର ବୋଲି କହିବାକୁ ଏବେ ବୋଧେ ପାଖାପାଖି 400 ବର୍ଷ ପରେ ସେଇ ଅଞ୍ଚଳ ବ୍ରହ୍ମପୁର ବା ବ୍ରହ୍ମପୁର ନାମରେ ପ୍ରସିଦ୍ଧି ଲାଭ କରିଛି। ସେ ଜାଗାରେ ଦାରୁ ବ୍ରହ୍ମ ରହିଥିଲେ। ତେଣୁ ବ୍ରହ୍ମପୁର ନାମରେ ଯେଉଁ ସ୍ୱତନ୍ତ୍ର ଜନବସତି ସୃଷ୍ଟି ହୋଇସାରିଛି, ସେଇ ବ୍ରହ୍ମପୁର ଠାରୁ ଉତ୍ତର ଦିଗକୁ ସ୍ଥଳଭାଗରେ 3 କିଲୋମିଟର ଗଲେ ମହିଷା ଗ୍ରାମ ଅଛି। ମହାପ୍ରଭୁ ଲୀଳା କରିଥିଲେ ପୁଣି ଜଳରେ ଯାଇକି। ଧୀରେ ଧୀରେ କାଳକ୍ରମେ ଶ୍ରୀ ବିଗ୍ରହମାନେ ଗୁପ୍ତରେ ଲୀଳା କରିଥିବା ସ୍ଥାନ ମହିଷାନାସୀ, ମହିଷାନାସୀ ପରିବର୍ତ୍ତେ ଚକାନାସୀ ଭାବରେ ପରିଚିତ ହୋଇଛି। ଚକାନାସୀ ଇଏ ଗୋଟିଏ ସ୍ୱତନ୍ତ୍ର କଥା। ଇଏ ଏପଟେ ଗୋଟିଏ ଡଙ୍ଗା ଯାଉଛି ଆଗରେ, ଦେଖୁଛନ୍ତି, ସୁନ୍ଦର ଡଙ୍ଗା। ତେଣୁ ଯାହାକୁ ଆପଣ ଦେଖୁଛନ୍ତି ଏ ଡଙ୍ଗାଟି ଆଗରେ ଆଗରେ ଯାଉଛି। ତେଣୁ ଆଗରେ ଆଗରେ ଯେତେବେଳେ ଡଙ୍ଗାଟି ଯାଉଛି, ମହାପ୍ରଭୁ ଚନ୍ଦନ ମଣ୍ଡପରେ ମାଣ୍ଡୁଅ ଭୋଗ ଖାଇଛନ୍ତି। ହଁ, ଭାରି ଖୁସି, ପ୍ରସାଦ ପାଇଛନ୍ତି ମାଣ୍ଡୁଅ। ଇଏ ସ୍ୱତନ୍ତ୍ର ଶ୍ରୀମନ୍ଦିରର ସ୍ୱତନ୍ତ୍ର ଶବ୍ଦକୋଷ, ପୁରୋଡ଼ଶ, ଯାହାକୁ ଯେଉଁ ପୁରୋଡ଼ଶ ଭୋଗ ଖାଇକି ଆମ ମହାପ୍ରଭୁ ମଜବୁତ। ଆଉ ମହାପ୍ରଭୁଙ୍କ ଭଳିଆ କିଏ ହବ? ଏପଟେ ଦୁଇ ଜଣ କାତ ମାରୁଛନ୍ତି, ଦେଖନ୍ତୁ, ଦୀର୍ଘ 20 ଫୁଟ ଗଭୀରର ଜଳ ଉପରେ କାତ କେମିତି ଦେଖାଯାଉଛି। ଆଉ ଯୋଉଠି ଅଗଭୀର ଜଳ ହୁଏ, ଯୋଉଠି କାତ ପାଏନି, ସେଠି କ'ଣ କରନ୍ତି? କାତ ରଖି ନବେ ନାଉରି ନେଲା ହୁଲା କରେ। ସେଠି କାତକୁ ରଖିକି ଆହୁଲେଇକି ନିଅନ୍ତି ଜଳକୁ, ଆଉ ସେଠି କାତ ବଢ଼ାନ୍ତିନି, ସେଠି ଜଳକୁ ଆହୁଲେଇ ଆହୁଲେଇକି ନିଅନ୍ତି। କାରଣ ଜଳର ଗୋଟେ ଉର୍ଦ୍ଧ୍ୱ ଚାପ ଆସିଥାଏ, ଏଥିରେ ନିମ୍ନକୁ ଚାପ ଦେଇକି ସେ ବାହୁଛନ୍ତି, ୟାକୁ ମଧ୍ୟ ଚାପ କୁହାଯାଏ। କେଡ଼େ କେଡ଼େ ବାଉଁଶ, ବଂଶ ବୃଦ୍ଧିର ପ୍ରତୀକ ବାଉଁଶ। ବାଉଁଶ ଭଳି ମଜବୁତ ଏସବୁ କାର୍ଯ୍ୟକୁ ବାଉଁଶ ବ୍ୟତୀତ ଅନ୍ୟ କେହି ସମ୍ଭାଳି ପାରିବେନି। କାରଣ ବାଉଁଶର ମଝିରେ ମଝିରେ ଗଣ୍ଠି ରହିଛି, ଭାଙ୍ଗିଯିବାର ପ୍ରଶ୍ନ ଉଠୁନି। ଯଦି ଏତିକି ଲମ୍ବାର ଗୋଟେ କାଠ ପ୍ରସ୍ତୁତି କରିବେ, ସେ ଭାଙ୍ଗିଯିବ, ସେ ରହିବନି। କିନ୍ତୁ ବାଉଁଶ ଭାଙ୍ଗିବନି। ଆଉ ବାଉଁଶଟି ସରଳ, ବାଉଁଶ ଯେମିତି ସରଳ ବା ସିଧା, ସେଭଳି ଅନ୍ୟ କୌଣସି କାଠ ଏମିତି ସିଧା ଆସିବେନି। ଯଦି ବା ଆସିବେ, ତାକୁ ହାତରେ ଧରିହେବନି। ଆକାଶୀ ଗଛ ଅଛି, ପଟାସ ଗଛ ଅଛି, ଏସବୁ ସିଧା ଆସିବେ। ଶାଗୁଆନ ଗଛ ଅଛି, ଆଉ ସେ ଗଛ ଟିକେ ଧରି ତାକୁ କାଟିକି ଯଦି ଏତିକି ସରୁ କରିବେ, ସେ ଭାଙ୍ଗିଯିବ। ଛୋଟ ରଖିଲେ ଠିକ୍, କିନ୍ତୁ ଏତେ ଲମ୍ବା କେଉଁଠି ହେବ? ଭାଙ୍ଗିଯିବ, ଭାର ସମ୍ଭାଳି ପାରିବନି। ତେଣୁ କେଉଁ କାର୍ଯ୍ୟରେ କ'ଣ ଆବଶ୍ୟକ, ତାହା ମହାପ୍ରଭୁଙ୍କ ପାଖରେ ବ୍ୟବହାର ହୁଏ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ପୁଣି ଚନ୍ଦନ ମଣ୍ଡପ ନିକଟରେ। ଏଇ ଯେଉଁ ଚନ୍ଦନ ମଣ୍ଡପରେ ଆମେ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଚନ୍ଦନ ମଣ୍ଡପରୁ ମହାପ୍ରଭୁ ପ୍ରସାଦ ପାଇସାରି ବେଶଭୂଷା ହେଇସାରି ଆସିକି ପହଞ୍ଚି ଯାଇଛନ୍ତି କେଉଁଠି ନା ରାତି ଚାପ ଆମେ ଦେଖୁଛେ। ଟିକେ ଆଜି ଶୀଘ୍ର ହେଇଯାଇଛି। ହଁ, ମହାପ୍ରଭୁଙ୍କ ଇଚ୍ଛା ହେଇଛି ଆଜି। ଆଉ ତାପରେ ତାଙ୍କ ଗୋଟେ ଭଲ କଥା ଅଛି, ନାରୀଣାଙ୍ଗ ଅଙ୍କୁଶ ଲଜ୍ଜା, ବାଜିନାଙ୍ଗ ଅଙ୍କୁଶ କଷା, କରିଣାଙ୍ଗ ଅଙ୍କୁଶ ଲୌହ, ଈଶ୍ୱର ଇଚ୍ଛା ନିରଙ୍କୁଶ। ଗୋଟେ ହାତୀର ଅଙ୍କୁଶ ହେଉଛି ଲୁହା, ନାରୀର ଅଙ୍କୁଶ ହେଉଛି ଲଜ୍ଜା, ତାର ଭୂଷଣ, ତାର ଅଙ୍କୁଶ। ତାର ଗୋଟେ ଲାଜ ନାଇକିରି କେଡ଼େ ଅଲାଜୁକିଟେ କିରି ଏମିତି କୁହାଯାଏ, ତାର ସେ ଅଙ୍କୁଶ। ଆଉ ଘୋଡ଼ାର ଅଙ୍କୁଶ ହେଉଛି କଷା, ଲଗାମ। କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ତାଙ୍କ ଇଚ୍ଛା ହେଲେ 12ଟା ବେଳେ ସେ ଚନ୍ଦନ ରାତି ଚାପକୁ ଆସିବେ, ତାଙ୍କ ଇଚ୍ଛା ହେଲେ ସେ 9ଟା ବେଳେ ଆସିବେ, ତାଙ୍କ ଇଚ୍ଛା। ଆମେ ହାତରେ ଘଡ଼ି ବାନ୍ଧିଛେ ଠିକ୍, ନିଶ୍ଚିତ, କିନ୍ତୁ ଆମେ ହାତରେ ଘଡ଼ି ବାନ୍ଧିଲେ ମଧ୍ୟ ଆମେ କ'ଣ କରିଛେ ନା ଘଡ଼ି ପାଖରେ ବନ୍ଧା ପଡ଼ିଯାଇଛେ। ଆମେ ଘଡ଼ି ପାଖରେ ବନ୍ଧା ପଡ଼ିଯାଇଛେ, କିନ୍ତୁ ମହାପ୍ରଭୁ ଘଡ଼ିକୁ ବନ୍ଧା ରଖିଛନ୍ତି। ଘଡ଼ି ତାଙ୍କ ପାଖରେ ବନ୍ଧା ପଡ଼ିଯାଇଛି, ତାଙ୍କ ହିସାବରେ ସମୟ। ଆପଣ ହେଲେ ପଚାରୁନାହାନ୍ତି, ଆଜ୍ଞା ସମୟ କ'ଣ ହେଇଛି? ନା ଚନ୍ଦନ ଚାପ ଚାଲିଛି, ରାତି ଚାପ ଚାଲିଛି, ଏଇଆ କହିବେ ଆପଣ। ହଁ ଆଜ୍ଞା, କହିବେ ରାତି ଚାପ ଚାଲିଛି। କାରଣ ମହାପ୍ରଭୁ ରାତିରେ ଚାପ ଖେଳୁଛନ୍ତି, ଚାପ ହିଁ ତାଙ୍କର ସମୟ। ଶ୍ରୀମନ୍ଦିରକୁ ପଚାରିବେ କ'ଣ, ଯାହା ନୀତି ହେଉଥିବ ସେ ସେୟା କହିବେ, ସମୟ କହିବେନି। ହେ ଦୟାର୍ଣ୍ଣବ ତ୍ରାହି ମାନବ ଜନ୍ମ ପ୍ରାଭବ ନାଶକಂ, ହେ ହରିଧର ବଂଶୀ ମାଧର କାରକ ସ୍ୱର ଭୂଷକಂ, ହେ ହରିଜନ ପାଳନ ଘନ ବର୍ଷଧାରଣ ସାଧକಂ, ହେ ରମାପତେ ଭାର୍ଗ ବିପତେ ତ୍ରାହି ମାಂ ଭବ ସାଗରಂ, ତ୍ରାହି ମାಂ ଭବ ସାଗରಂ।
ହେ ଦୟାର ସାଗର, ଏ ମନୁଷ୍ୟ ଜନ୍ମର ଦଣ୍ଡକୁ ବିନାଶ କରି ଉଦ୍ଧାର କର। କାରଣ ଦୋଳରେ ଦୋଳ ଗୋବିନ୍ଦକୁ ଆମେ ଦେଖିଛୁ, ଚାପରେ ତମକୁ ଦେଖୁଛୁ, ମଧୁସୂଦନ ରୂପରେ ଦେଖୁଛୁ। ଆଉ ଯଦି ଆପଣ ଦୟା କରିବେ, ତାହେଲେ ରଥରେ ଆମେ ଆପଣଙ୍କୁ ବାମନକୁ ଦେଖିବୁ, ବାମନ ରୂପରେ ଦେଖିବୁ। ଯଦି ଏସବୁ ଆଗରୁ ବି ଦେଖିଛୁ, ଏବେ ବି ଦେଖୁଛୁ, ଯଦି ବା କିଛି ନ ଦେଖୁଛୁ, ଏବେ ଆମେ ଆପଣଙ୍କୁ ଏଇ ଚାପରେ ଦେଖୁଛୁ। ହେ ଶତ୍ରୁଧାରୀ, ହେ ବଂଶୀଧାରୀ, ହେ ବଂଶୀନାଦରେ ଆପଣ ଭୂଷିତ, ବିଷ୍ଣୁ ଭକ୍ତଙ୍କର ପାଳକ, ଗାଢ଼ ଦୃଷ୍ଟିପାତ କରି ସଂସାରକୁ ଧାରଣ କରିବାରେ ଆପଣ ହିଁ ସାଧକ ସ୍ୱରୂପ। ତେଣୁ ତୁମକୁ ପ୍ରାର୍ଥନା କରୁଛି, ହେ ଲକ୍ଷ୍ମୀପତି, ହେ ଭାର୍ଗବୀପତି, ମୋତେ ସଂସାର ରୂପକ ସାଗରରୁ ଉଦ୍ଧାର କର। ମହାପ୍ରଭୁ କହିଲେ, ମୁଁ ପରା କହିଛି, ମୁଁ କ'ଣ କହିନି? ସେଇ ଗୋଟିଏ କଥା କହିଛି। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆରେ ତୋର ଆଉ ପୁନର୍ଜନ୍ମ ନାହିଁ, ତୁ ମୋତେ ଦର୍ଶନ କରିଛୁ। ହେ ତୁ ନୁହେଁ, ମୁଁ ତୋ ପାଇଁ ମଧ୍ୟ କହୁନି, ଯିଏ ମୋତେ ରଥରେ, ଯିଏ ମୋତେ ଚାପରେ, ଯିଏ ମୋତେ ଦୋଳବେଦୀରେ ଦର୍ଶନ କରିଛି, ତାର ଆଉ ପୁନର୍ଜନ୍ମ ନାହିଁ, ସେ ମୋ ଶରଣ ପଞ୍ଜରରେ ସ୍ଥାନ ପାଇବ। ସତରେ ପ୍ରଭୁ ତମେ କେତେ ଦୟାଳୁ। ହଁ, ଅଣାକାରଣ ସାଧନା ବିଜୟ ତ୍ରିପୁରେ ଜାତେ ଯଧାପ, ଯାହାର ଆଜ୍ଞାରେ ପ୍ରକାଶ ହୋଇଛି ଦ୍ୱାଦଶ ବର୍ଣ୍ଣ ସ୍ୱରୂପ। ଦୀପଦଣ୍ଡି ଦୀପ ଚାରିପଟେ ବୁଲୁଛନ୍ତି, ଦେଖୁଛନ୍ତି? ଦୀପଦଣ୍ଡି ମଝିରେ ଦୀପିଦାଣ୍ଡି, ଦୀପଦଣ୍ଡି ବା ଦୀପିଦାଣ୍ଡି ଯାହାକୁ, ତା ଉପରେ ବି ବାନାଟି ଉଡୁଛି, ସୂଚେଇ ଦେଉଛି ମୁଁ ଏଠି ଅଛି। ତେଣୁ ତାରି ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି। ମଝିରେ ଗୋଟିଏ ଡଙ୍ଗା ଯାଉଛି, କୌଣସି କାରଣବଶତଃ ଆଗରେ ଗୋଟିଏ ଖାଲି ଡଙ୍ଗା, ସେଥିରେ ମଧ୍ୟ ଦୁଇ ଜଣ ବସିଛନ୍ତି, ଜଣେ ନାଉରୀ ଭାଇ। ହଁ, କେଡ଼େ ସୁନ୍ଦର ଚାପ ଦୃଶ୍ୟ, ଚାପ ଖେଳୁଛନ୍ତି ମହାପ୍ରଭୁ ଗ୍ରୀଷ୍ମ ଋତୁରେ। ଜ୍ୟେଷ୍ଠ ମାସ ଆସିଗଲା, ବୈଶାଖ ମାସ ଗଲା, ଏ ଜ୍ୟେଷ୍ଠ ଟିକେ ରହିଗଲେ ସେଠି, ପୁଣି ବୁଲିବେ। ବାহ, କି ସୁନ୍ଦର ଦୃଶ୍ୟ ଇଏ। ଠୁଳ ଶୂନ୍ୟ ଶିର ମର୍ତ୍ତ୍ୟ ହିଁ ଉଦର, ପାତାଳ ଯାର ପୟର, ଯାର ରୋମ ମୂଳେ ମାଳ ମାଳ ମହି ଉଦୟ ଅସ୍ତ ଗିରିବର। ଏ ମହାପ୍ରଭୁ ଠୁଳ ଶୂନ୍ୟ, ମହାପ୍ରଭୁ ଠୁଳ ଶୂନ୍ୟ, ଠଣ ସୁନ୍ଦର ଶିରମଣି, ଠିକେ କମଳା ଯାର ରାଣୀ। ତେଣୁ ଏ ମହାପ୍ରଭୁ କ'ଣ କରିଛନ୍ତି ନା, ପାତାଳ ଯାହାଙ୍କର ପାଦ, ଧରଣୀ ପାଦ ବୋଲି କୁହାଯାଏ, ଶିର ହେଉଛି ମର୍ତ୍ତ୍ୟ, ଠୁଳ ଶୂନ୍ୟ ଶିର ମର୍ତ୍ତ୍ୟ ହିଁ ଉଦର, ପେଟଟି ହେଉଛି ମର୍ତ୍ତ୍ୟ ମଧ୍ୟଭାଗ। ତେଣୁ ରୋମ ମୂଳରେ ମାଳ ମାଳ ହେଇ ପୃଥିବୀ, ସୂର୍ଯ୍ୟ ଅସ୍ତ ଉଦୟ ଏବଂ ଗିରି ପର୍ବତ ସବୁ ରହିଛନ୍ତି, ପାହାଡ଼ ପର୍ବତ, ଝରଣା, ନଦୀ। ସେଥି ଅତି ସରଳ ଭାଷାରେ ଯାହାଙ୍କୁ ସନ୍ଥ ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ସେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ସେ ମହାପ୍ରଭୁ କେଳି କରୁଛନ୍ତି, ସେ ମହାପ୍ରଭୁ ଚନ୍ଦନ ଯାତ୍ରା କରୁଛନ୍ତି। ଦୀର୍ଘ 21 ଦିନର ଯାତ୍ରା ଇଏ। ବାହାର ଚନ୍ଦନ, ପୁଣି ଭିତର ଚନ୍ଦନ ରହିଛି 21 ତାରିଖଠୁ, ଭିତର ଚନ୍ଦନ 21 ତାରିଖଠୁ, ବାହାର ଚନ୍ଦନ 20 ତାରିଖ ପର୍ଯ୍ୟନ୍ତ, 19 ତାରିଖରେ ଭଉଁରୀ। ବା ସାତ ସାତ ଘେରା ବୁଲିବା କ'ଣ କମ? ମନ ବୁଝୁନି। ମହାପ୍ରଭୁ ଏମିତି ଲୀଳା କରିଚାଲିଛନ୍ତି ଯୁଗାନୁକ୍ରମରେ ଏଇ କଳିହତ ମାନବକୁ ଉଦ୍ଧାର କରିବା ପାଇଁ, କେବଳ କଳିହତ ମାନବକୁ ଉଦ୍ଧାର କରିବା ପାଇଁ। ସୁବର୍ଣ୍ଣର ପକ୍ଷୀରାଜି ହଂସର ସୁବର୍ଣ୍ଣ ପକ୍ଷୀ, ହଂସର ସୁବର୍ଣ୍ଣ ପକ୍ଷୀ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ନାଲି ଚାପ, ଆଉ ସେପଟେ ଧବଳ ଚାପ। ନବଖଣ୍ଡ ମହି ସପତ ସାଗର ଆଦି ଅଷ୍ଟକୁଳା ନାଗେ, ପ୍ରଭୁ ଶ୍ରୀଚରଣେ ଚିତ୍ତବୃତ୍ତି ଦେଇ ଭଜୁଛନ୍ତି ଧ୍ୟାନ ଯୋଗେ। ନବଖଣ୍ଡ ମହି ସପ୍ତ ସାଗର, ନବଖଣ୍ଡ ମେଦିନୀ, ସପ୍ତ ସାଗର, ଅଷ୍ଟକୂଳ ନାଗ, ଇଏ ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣରେ ଚିତ୍ତବୃତ୍ତି ଦେଇକି କେବଳ ତାଙ୍କ ନାମ ହିଁ ଭଜନ କରୁଛନ୍ତି। ୟା ବ୍ୟତୀତ ଆଉ କିଛି ନାହିଁ, ଆ ବ୍ୟତୀତ ଆଉ କିଛି ନାହିଁ, କେବଳ ତାଙ୍କ ନାମ ଭଜନ ହିଁ ସାର। ବାସୁକି ବୋଲୁଛି ଦୁଷ୍ଟଗଣ ଭାର, ଅନ୍ୟାୟ ହୋଇଛି ହେଉଛି ବଳେ, ନୋହିଲେ କରୁଣା ଦ୍ୱିଗୁଣ ମୋଇଣା ପଡ଼ିବ ରସା ତଳେ। ବାସୁକି କହୁଛନ୍ତି, ମୁଁ ଯୋଉ ଭାର ବୋହିଛି ଶେଷନାଗ ମସ୍ତକରେ, ମୁଁ ଧରଣୀକି ଭାର ମୁଁ ବହନ କରୁଛି ମହାପ୍ରଭୁ, ଇଏ ହେଉଛି ତମରି ଲୀଳା, ତମରି ଯୋଗୁଁ। ନହେଲେ ଟିକେ ଯଦି ତମ କରୁଣାରୁ ଉଣା ହେଇଯିବ, ମୋ ଉପରେ ଧରଣୀ ମାଡ଼ି ବସିବ, ମୁଁ ପଡ଼ିବି, ସମସ୍ତେ ପଡ଼ିବେ, ଆଉ ମୁଁ ମରିବି, ରସାତଳକୁ ଚାଲିଯିବ ଆମେ। ଆଉ ସମୁଦ୍ର କ'ଣ କହୁଛି ମହାପ୍ରଭୁଙ୍କ ଇଚ୍ଛାରେ? କାରଣ ଆପଣ ଜାଣିଛନ୍ତି ଇଏ ସମସ୍ତ ତୀର୍ଥ ଏକାଠି ହୁଅନ୍ତି ଯେଉଁଠିକି ମହୋଦଧି। ସେ ସମୁଦ୍ର ମହାପ୍ରଭୁଙ୍କୁ ଦେଖି କହୁଛି, ଆଜି ଏ ଜଳରାଶିରେ ଜଳର ରାଜା ବରୁଣ, ତେଣୁ କୌଣସି ପୂଜା ପଦ୍ଧତିରେ ବରୁଣ ପୂଜନ କରାଯାଏ, ବରୁଣ ପୂଜା, ଗଣେଶ ଆବାହନ, ବରୁଣ ପୂଜା। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା, ରାତି ଚାପ, ରାତି ଚାପ ଦେଖୁଛନ୍ତି। ସମୁଦ୍ର କହୁଛି, ସମୁଦ୍ର ବୋଲୁଛି ଅଭୟ ପୟରୁ କରୁଣା ଅକ୍ଷତ ନେବି, ଯୁଗ ଯୁଗାନ୍ତରେ ଶପଥ ବେଢ଼ାରେ ଚୌକତି ପୁରୀ ଥିବି। ହେ ମହାପ୍ରଭୁ, ମତେ ଟିକେ କିଛି ପ୍ରଦାନ କର। ମହାପ୍ରଭୁ କହନ୍ତି, କ'ଣ ପ୍ରଦାନ କରିବି ତତେ, କ'ଣ ପ୍ରଦାନ କରିବି? କାରଣ ସମୁଦ୍ର ଦୁଇଟି କଥା, ସେ କେତେବେଳେ ମହାପ୍ରଭୁଙ୍କର ଭୃତ୍ୟ, କେତେବେଳେ ସେବକ, କେତେବେଳେ ମହାପ୍ରଭୁଙ୍କର ଶ୍ୱଶୁର। ଏଠି ଗୋଟିଏ ଆଗରେ ଲାଗିଲା ଚନ୍ଦ୍ର ଉଦିଆ, ବର୍ତ୍ତମାନ ଚନ୍ଦ୍ର ଉଦିଆ ଜଳିଲା, ଆରମ୍ଭ ହେଇଗଲା। ଦେଖିଲେ, ଲକ୍ଷେ ଚନ୍ଦ୍ର ଉଦିଆ ଛାମୁରେ ଜଳଇ, ଲାଲ ରଙ୍ଗର ଏପଟେ ଧବଳ, ଏସବୁ ଚାଲିଲା, ଯାହାକି ଶବ୍ଦ ନାହିଁ କିନ୍ତୁ ରଙ୍ଗାୟିତ କରୁଛନ୍ତି। ଦେଖୁଛନ୍ତି ତାକୁ ଚନ୍ଦ୍ର ଉଦିଆ। ଇଏ ମଧ୍ୟ ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ତେଣୁ ସମୁଦ୍ର କହୁଛି, ମତେ ତମ ଅଭୟ ପୟରୁ, ଅଭୟ ଚରଣରୁ ଯୋଉ ପାଦ ଭୟ ଶୂନ୍ୟ କରାଏ, କିଛି କରୁଣାର ଅକ୍ଷତ ମତେ ପ୍ରଦାନ କରନ୍ତୁ। ତାପରେ ତିରଣ ବୋଲୁଛି ପଥର, ତିରଣ ବୋଲୁଛି ପତର ପାଖୁଡ଼ା, ବସା ଧେନୁ ପଛେ ଖାଉ, ଭୂମିରୁ ନ ଛାଡ଼ି ଅଗ୍ନିରେ ନ ପୋଡ଼ି ମୂଳ ଉପୁଡ଼ି ନ ଯାଉ। ତିରଣ, ଇଏ ଗୋଟିଏ ସୁନ୍ଦର କଥା ମଧ୍ୟ ଆପଣ ଦେଖୁଛନ୍ତି। ଆଜି ପୁରା ଆଲୋକମାଳା ଏକଦମ ଆଲୋକିତ ହେଇଯାଉଛି ସତରେ। ଏ ସନ୍ଧ୍ୟା ସମୟର ଦୃଶ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭରାତ୍ରି। ଆକୁ ସନ୍ଧ୍ୟା, ଏ ତ ରାତି ଚାପ ଆପଣମାନଙ୍କୁ ସମସ୍ତଙ୍କୁ। ତେଣୁ ଆପଣମାନେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଯେଉଁମାନେ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ସେମାନେ ଘରେ ବସିକି ଭରପୁର ଆନନ୍ଦ ଉପଲବ୍ଧି କରୁଛନ୍ତି। ଆଉ ଘରେ ବସିକି ମଧ୍ୟ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଦିନ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, ନୀଳଚକ୍ର ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ। ହଁ, ସେପଟେ ବୃନ୍ଦାବତୀ ନିବାସ ବଡ଼ ବିଲ୍ଡିଂ ସିଏ ଦେଖାଗଲାଣି। ତାପରେ ମା ବାଟମଙ୍ଗଳାଙ୍କ ଦର୍ଶନ, ମହାପ୍ରଭୁଙ୍କର ଚାରିଦ୍ୱାର। ଏଠି ଯିଏ ଏଇ ଯେଉଁ ଚତୁଃପାର୍ଶ୍ୱକୁ ଥରେ ଘୁରି ଆସୁଛନ୍ତି ମହାପ୍ରଭୁ, ତାକୁ ଯିଏ ଦେଖେ ଚାରି ଧାମର ଦର୍ଶନ ଏଇଠି ପ୍ରାପ୍ତି ହେଇଯାଏ। ବିଭିନ୍ନ ମଠମାନଙ୍କର ଦର୍ଶନ, ସୁନ୍ଦର ଗଛପତ୍ର ଦେଖିଲେ ଏସବୁ ସୁଶୀତଳମୟ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ଏଠି ଭୂଦେବୀ ଆଉ ଶ୍ରୀଦେବୀ ଅଛନ୍ତି। ଭୂଦେବୀ ପୃଥିବୀ ଦେବୀ କୁହାଯାଏ, ପୃଥିବୀ, ଭୂ ମାନେ ପୃଥିବୀ, ଧରଣୀ ଦେବୀ। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁ ଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ତେଣୁ ଆମେ ଯେଉଁ ଦର୍ଶନ କରୁଛେ ଆଜି ଏତେ ଆନନ୍ଦମୟ ଦର୍ଶନ, ଏଇ ଯେଉଁ ଗଛପତ୍ର ଗୁଡ଼ିକ ଦେଖୁଛନ୍ତି, ଏମାନେ କ'ଣ କହୁଛନ୍ତି? ଏ ଗଛପତ୍ର ଦେଖୁଛନ୍ତି ଚାରିପଟେ, ଏ ଗଛପତ୍ର କହୁଛନ୍ତି ମହାପ୍ରଭୁ 49 ମହାଗାଢ଼ ବା ଶୁକ୍ଳ ପୁଷ୍ପରେ ସଜ୍ଜିତ ହେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ସତରେ ପ୍ରଭୁ। ଆହା, ଆଉ ତାଙ୍କ ସେବକମାନଙ୍କୁ ଦେଖନ୍ତୁ, ଏ ଯେଉଁ ବେଶ ପୋଷାକ, ଇଏ ବେଶ ପରିପାଟି, ଏ ଆଜିକାଲି ତ ଧୋତିକି କଛା ମାରି ପିନ୍ଧିବା ଜଣା ନାହିଁ। ସେ କ'ଣ ସିଲେଇ କରିକି ସବୁ ବିକ୍ରି ହେଇଯାଉଛି, ସେ ତାକୁ ଦେଖିକି କମ୍ପାନୀ ଦେଉଛି ଯେ ସିଏ ଯଦି ଟିକିଏ ଗୋଡ଼ ଆଗକୁ ବଢ଼େ ସେ ଫାଡ଼ର ତା ସିଲେଇ ଫିଟି ଯାଉଛି। ହେଉଛି ତ? ଦେଖିଲେ କେଡ଼େ ସୁନ୍ଦର ଅଣ୍ଟାରେ ଭିଡ଼ି ଦେଇଛନ୍ତି ଧୋତିଟି, କେମିତି ସେ ବାନ୍ଧିଛନ୍ତି, କେମିତି କଛା ମାରିଛନ୍ତି, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖୁଛନ୍ତି। ଆଉ ବାସ୍ତବରେ ଏଭଳି ପରିପାଟି ଆପଣ କୋଉଠି ଦେଖିବାକୁ ପାଇବେନି। ସେ ମହାପ୍ରଭୁ ଯେମିତି ଆମର ନଟବର ବେଶଧାରୀ, ଆମର ବେଶ ରଙ୍ଗୁଣା, ଆମର ବେଶପ୍ରିୟ ମହାପ୍ରଭୁ, ସେମିତି ତାଙ୍କ ସେବକମାନଙ୍କୁ ବି ସେଇଭଳି ପରିପାଟିରେ ରଖୁଛନ୍ତି। ତରୁମାନେ ବୋଲୁଛନ୍ତି ମହାପ୍ରଭୁ 49 ମହାଗାଢ଼, ମହାପ୍ରଭୁ 49 ମହାଗାଢ଼, କରପତ୍ର ଯୋଡ଼ି ସ୍ତୁତି କରୁଛନ୍ତି ନ ଭାଙ୍ଗୁ ଯେ ହାତ ଗୋଡ଼। ସେ କହୁଛନ୍ତି ଯେ 49 ପବନ ସୃଷ୍ଟି କରିଦେଉଛ, ବନ୍ୟା ବାତ୍ୟା ସବୁ ବାତ୍ୟା ସୃଷ୍ଟି କରିଦେଉଛ, ବନ୍ୟା ଆମ ହାତ ଗୋଡ଼ ଭାଙ୍ଗି ଯାଉଛି ପ୍ରଭୁ, ଆମକୁ ସେ ହାତ ଗୋଡ଼ ଭାଙ୍ଗିବାରୁ ଉଦ୍ଧାର କର, ହାତ ଗୋଡ଼ ଆମର ନ ଭାଙ୍ଗୁ, ବରଂ କାଟିକି ନେଉଛି ନେଇଯାଉ ଏକାଥରେ ମୂଳୁ ନା। ହାତ ଗୋଡ଼ ଭାଙ୍ଗିଲେ ଆମକୁ ଭାରି କଷ୍ଟ ହେଉଛି। ମଣିଷର ହାତ ଗୋଡ଼ ଭାଙ୍ଗିଲେ ତା ପାଇଁ ପ୍ଲାଷ୍ଟର, ଆମ ହାତ ଗୋଡ଼ ଭାଙ୍ଗିଲେ ଡାଳ ଭାଙ୍ଗିଗଲେ କ'ଣ ହେଉଛି? କିଛି ହେଉଛି? ସେ ଏମିତି ଶୁଖି ଶୁଖି ଯାଉଛି। ପ୍ରଭୁ ସେତିକି ଆମକୁ ଦୟା କର। ଏହି ସମୟରେ ପ୍ରଭୁ ଆସିଲା ବେଳେ ସମସ୍ତଙ୍କ ଗୁହାରି ଶୁଣନ୍ତି, ମହାପ୍ରଭୁ ସମସ୍ତଙ୍କ ଗୁହାରି ଶୁଣନ୍ତି। ଆଉ ଏଇ ଯୋଉ ପଥର ପାଚିରି ଦେଖୁଛନ୍ତି ଚାରିପଟେ ପାହାଚ ପଥର, ମାନେ ମହାପ୍ରଭୁ କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ। ଏଇ ଯୋଉ ପଥର ପାଚିରି, କାଷ୍ଠ ପଥର, ପଥର କ'ଣ କହୁଛି ସିଏ ବି ମଧ୍ୟ କଥା କହୁଛି, ସିଏ ମଧ୍ୟ ତା କଥା ବି ମହାପ୍ରଭୁ ଶୁଣୁଛନ୍ତି। ପଥର କ'ଣ କହୁଛି ଶୁଣିବେ, ସିଏ ବି ଆହୁରି ଆଶ୍ଚର୍ଯ୍ୟର କଥା। ପଥର ବୋଲୁଛି ଆହେ ମହାବାହୁ, ଅଚଳେ ମୁଁ ଅଛି ପଡ଼ି, ନୋହିଲେ କରୁଣା ହୋଇଯିବି ଚୁନା, ପଡ଼ି ବଜ୍ର ଘଡ଼ ଘଡ଼ି। ପ୍ରଭୁ ତମେ ଯଦି କରୁଣା ନ କରିବ, ତମ କୃପାରୁ ମୁଁ ଅଚଳ ହେଇକିରି ଏଠି ପଡ଼ି ରହିଛି, ଅଚଳ ରହିଛି ଠିକ ଅଛି, କିଏ ଗୋଡ଼ ଘଷି ଦଉଛି, କିଏ ବସି ପଡୁଛି, ଯାହା ବି ଅଛି ମୁଁ ଠିକ ଅଛି, କିନ୍ତୁ ତମେ ସେ କରୁଣା କରିଛ, ତମ କରୁଣାରୁ ଯଦି ଟିକେ ଉଣା ହେଇଯିବ ତାହେଲେ ହବ କ'ଣ ନା ବଜ୍ର ଘଡ଼ଘଡ଼ି ପଡ଼ିକି ମୁଁ ଚୁନା ହେଇଯିବି। ମତେ ସେଥିରୁ ଉଦ୍ଧାର କର ପ୍ରଭୁ, ମତେ ସେ ବଜ୍ର ଘଡ଼ଘଡ଼ିରୁ ରକ୍ଷା କର। ଏଠି ସମସ୍ତେ ଜୀବନ୍ତ ହେଇଯାଉଛନ୍ତି। ଏଠି ମହାପ୍ରଭୁଙ୍କର ଇଏ ଯେଉଁ ଚାପ ଚାଲିଛି, ଆକୁ ଯଦି ଆପଣ ଦେଖିବେ, ଇଏ ଗୋଟେ ସୋଲ, ଇଏ ଗୋଟେ ଓଡ୍ରାଫ ଟିମ୍ର ଇଏ ଚାଲିଲା ଗୋଟେ ଡଙ୍ଗା, ଇଏ ସ୍ୱତନ୍ତ୍ର, ୟାର ଗତି ଟିକେ ଅଲଗା, ଦେଖୁଛନ୍ତି। କିନ୍ତୁ ପାରମ୍ପରିକ ଡଙ୍ଗା ଯିବ, ଇଏ ଏବେ ସବୁ ନୂଆ ନୂଆ ଟେକ୍ନିକ୍ର ଇଏ ଯାଉଛି, କିନ୍ତୁ ଆଗେ ଏସବୁ ନଥିଲା। କିନ୍ତୁ ଯେହେତୁ ବିଜ୍ଞାନ ଆଗଉଛି, ତାର ମଧ୍ୟ ସେବାର ସୁଯୋଗ ପାଉଛନ୍ତି। ଆମେ ମଧ୍ୟ ଅନୁଭୂତି ନେଉଥିଲେ, ଯିଏ ସେବା କରିବାର ସୁଯୋଗ ପାଇଛନ୍ତି ସେମାନେ ବି ଧନ୍ୟ, କହୁଛନ୍ତି ଯାହା ହଉ ଆମେ ଦର୍ଶନ ବି କରୁଛୁ, ଡଙ୍ଗାରେ ବୁଲୁଛୁ, ଆମ ଜୀବନ ଧନ୍ୟ ହେଇଗଲା। ତେଣୁ ଯେତେବେଳେ ଏଠି ସବୁ ଆ ଭିତରେ ଆପଣ ଦେଖୁଛନ୍ତି ଜଳରେ ସାପ ବେଙ୍ଗ ମଧ୍ୟ ରହିଛନ୍ତି। ଜଳରେ ସାପ ବେଙ୍ଗ ନାହାନ୍ତି? ସମସ୍ତେ ଅଛନ୍ତି ସାପ ବେଙ୍ଗ, କିନ୍ତୁ କୁମ୍ଭୀର ନାହାନ୍ତି ଏଥିରେ। ନା, ମୁଁ କାହିଁ ନରେନ୍ଦ୍ର ପୋଖରୀରେ କୁମ୍ଭୀର ଥିବା ଜଣା ନାହିଁ, କୁମ୍ଭୀର ଏଠି ରହନ୍ତିନି, ସେ ସବୁ ସିଆଡ଼େ ତାଙ୍କର ହ୍ରଦମାନଙ୍କର ଅଲଗା ଜାଗା, ସାପ ବେଙ୍ଗ ସବୁ ରହିଛନ୍ତି। ସେ କ'ଣ କହୁଛନ୍ତି, ଯେତେବେଳେ ଚାହିଁ ଦେଉଛନ୍ତି ମହାପ୍ରଭୁ ଆସୁଛନ୍ତି, ସେ କୂଳରେ ରହିଯାଉଛନ୍ତି। କୂଳେ ଥାଇ ଜଳ ଧାରକୁ ନିରେଖି ଫଣିକୁ ଦେଖିଲେ ଭେକ। ଫଣିକୁ ଯେତେବେଳେ ଦେଖିଦେଉଛି କୂଳରେ ଥାଇକି ବେଙ୍ଗ, ସେଠି ସାପ ଆସୁଛି, ସିଏ କ'ଣ କରୁଛି? ଖରତର ହୋଇ ପଳାଇ ଲୁଚଇ। ସେତିକି ବେଳେ କ'ଣ କହୁଛି ଜାଣିଛନ୍ତି? ସେ ବେଙ୍ଗ ସାଇଡ ବେଙ୍ଗ ଦେଖିଦେଲା, ସେପଟେ ଫଣି ଆସୁଛି, ସାପ ଆସୁଛି, ଇଏ ମତେ ସିଧା ଗିଳିଦବ, ମୁଁ ତା ପେଟ ଭିତରେ ସ୍ୱାହା ହେଇଯିବି। ସେ ସେଠି କ'ଣ କହୁଛି? ସେତିକି ବେଳେ କହୁଛି ଖରତର ହେଇ ପଳେଇ ଯାଇକି, ସେ ପଳେଇକି ଲୁଚି ଯାଉଛି। ଲୁଚି ଗଲା ବେଳେ ମହାପ୍ରଭୁଙ୍କୁ ଦେଖି କହୁଛି, ଖରତର ହୋଇ ପଳାଇ ଲୁଚଇ, ମହାପ୍ରଭୁ ବାରେ ରଖ। ହେ ମହାପ୍ରଭୁ, ତମେ ହିଁ ରକ୍ଷାକର୍ତ୍ତା, ତମେ ହିଁ ରଖିବ, ତମେ ହିଁ ରକ୍ଷାକର୍ତ୍ତା, ତମ ବ୍ୟତୀତ ଆଉ କିଏ ଅଛି? ସତରେ ଆମେ ଏଇ ଯୋଉ ସାପ କିଏ ସେ ବେଙ୍ଗ କିଏ ସେ, ମନେ ପଡ଼ିଯାଏ କବିବର ରାଧାନାଥଙ୍କର କଥା। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ, କଳିର କରାଳରେ ଏରୂପେ ଭାଇ, ଆରତେ ନର ଘାରି ହେଉନଥାଇ। ଏଇ ଯୋଉ ଚନ୍ଦନ ଯାତ୍ରା ଆମେ ଦେଖୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଅପାର ଆନନ୍ଦ ଉପଲବ୍ଧି କରୁଛେ, ଏଥିରୁ ଆମେ କ'ଣ ଶିଖୁଛେ? ଏଇଠି ଗୋଟିଏ କଥା ଦେଖନ୍ତୁ, ଏଇଠି ନାବ ଚାଲିଛି, ଚାପ ଚାଲିଛି, ନନ୍ଦା ଭଦ୍ରା ଲାଲ ଧବଳ ଚାପ ଯେ ଚାଲିଛି, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଦୀର୍ଘ 21 ଦିନର ଯାତ୍ରା ଇଏ। କିନ୍ତୁ ଗୋଟିଏ କଥା କହିବି, ଜୟ ଜଗନ୍ନାଥ ଟିଭି, ଯିଏକି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସଦାବେଳେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ବାହ୍ୟ ଲୀଳା ଯଥାଶକ୍ତି ପ୍ରୟାସ କରୁଛି ଆପଣମାନଙ୍କ ନିକଟରେ ପହଞ୍ଚେଇବା ପାଇଁ। ସେଇ ଯେଉଁ ସାପକୁ ଯେତେବେଳେ ଦେଖିଦେଇଛି ବେଙ୍ଗ, ସେ ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଯାଉଛି, ଏପଟେ ସାପ ତାକୁ ଗୋଡ଼େଇକି ଗିଳି ଦେଇଛି। କିନ୍ତୁ ବେଙ୍ଗଟା ବଡ଼, ସାପ ତାକୁ ଗିଳିବାକୁ ଯାଉଛି, ଅଧା ଗିଳି ଦେଇଛି। ଅଧା ଗିଳି ଦେଇକିରି କ'ଣ କରୁଛି ଦେଖ ଦେଖ, ଅଗ୍ରତେ ସରସୀ ଜଳେ, ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। କ୍ରୂର, ଏଠି ତାକୁ କ୍ରୂର କୁହାଯାଇଛି। ସର୍ପ କ୍ରୋଧର ପ୍ରତୀକ, କ୍ରୋଧର ପ୍ରତୀକ ସର୍ପ। ତେଣୁ ଯେତେବେଳେ ଗିଳି ଦେଇଛି, ବିଚାରା ମଣ୍ଡୁକଟି କ'ଣ କରୁଛି ଜାଣିଛନ୍ତି? ସେତିକି ବେଳେ ଦେଖୁଛି ମୁଁ ତ ମରିବି, କିନ୍ତୁ ଆଗରେ ଗୋଟେ କଙ୍କିଟେ ଉଡ଼ି ଯାଉଛି। ସେ କଙ୍କିଟିକୁ କ'ଣ କରିଛି, ସେ ତାକୁ ଜିଭ ବଢ଼େଇ ଦେଇଛି, ଗିଳି ଦେଇଛି। ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। ଶିଶୁ କଙ୍କିଟିକୁ ଗିଳିଦେଲା। ବେଙ୍ଗ ସାପ ପାଟିରେ ରହିଛି, ବାହାରି ପାରୁନି। ସେପଟେ ତାକୁ ମଧ୍ୟ ଯେତେବେଳେ କଙ୍କିଟି ଦେଖିଛି, ସେ ତାକୁ ଗିଳି ସାରିଲାଣି। ଏଇଠି ଏକ୍ସପ୍ଲାନେସନରେ କହିଲେ କବିବର ରାଧାନାଥ ଯେ ଭାଇ, ସେ ସାପ କେହି ନୁହେଁ, ସେ ବେଙ୍ଗ କେହି ନୁହେଁ, ସେ ବେଙ୍ଗ ହଉଛେ ଆମେ, ସେ ସାପ ହଉଛି କାଳ। ଉଦ୍ଧାର କରନ୍ତି କେବଳ ମହାପ୍ରଭୁ। ସେଥିପାଇଁ ସେ କହିଲେ କଳିର କରାଳରେ ରୂପେ ଭାଇ, ଆରତେ ନରଘାରି ହେଉନଥାଇ। ଏଠି ଇଏ ମଧ୍ୟ ଗୋଟେ ଦିନର ପ୍ରବଚନ। ଏଠି ଆରତେ ନର କାହିଁ ଘାରି ହେବେ, ନାରୀ କାହିଁ ଘାରି ହେବେନି? କିନ୍ତୁ ଆର ଗୋଟେ ଦିନର ପ୍ରବଚନ, ଆକୁ ଅନ୍ୟ କେତେବେଳେ ଆମେ କହିବା। କିନ୍ତୁ ବାସ୍ତବରେ ସତ କଥା କହିବାକୁ ଗଲେ ଏଠି ମହାପ୍ରଭୁ ମଦନ ମୋହନ ରାମକୃଷ୍ଣ ମୁଖ୍ୟ ପାର୍ଶ୍ୱଦ ରହୁଛନ୍ତି କିଏ ସେନା? ଭୂଦେବୀ ଶ୍ରୀଦେବୀ। ଅନ୍ୟଥିରେ ପାର୍ଶ୍ୱଦ କିଏ ସେନା? ପଞ୍ଚମହାଦେବ, ପଞ୍ଚପାଣ୍ଡବ, ଆଗରେ ରାମକୃଷ୍ଣ। ଏ ନ୍ୟାୟରେ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦର ଲାଗୁଛି ସତରେ, ଜଳରାଶି ପୁରା ନୀଳ ଜଳରାଶି ହେଇଯାଇଛି। ତେବେ ଏଠି କଥାଟି କ'ଣ ନା, ଯେତେବେଳେ ଇଏ ମଣିଷ ଜାଣୁଛି ଯେ ମୃତ୍ୟୁ ନିଶ୍ଚିତ, ତଥାପି ମୋର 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 ହଉ ହଉ ତା ପେଟ ଭରୁ ଭରୁ ବେଳ ଯାଉଛି। ଇଏ ହେଉଛି କଳିର ଘୋର କଳିକାଳ, ଆଉ ଘୋର କଳିକାଳରେ କରାଳ ଗତି। ସେଥିପାଇଁ ଉଦ୍ଧାର ପାଇବା ପାଇଁ କ'ଣ ହେଉଛି ନା, କେବଳ ମହାପ୍ରଭୁ ଏ ଲୀଳା କରିଛନ୍ତି। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକେ ଆଧାର ରାମ ଗୁଣ ଗାନା। କଳିଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, ଜ୍ଞାନ ଚର୍ଚ୍ଚା ହେଇପାରିବନି। ଯଦି କେଉଁଠି ଜ୍ଞାନ ଚର୍ଚ୍ଚାରେ ବଡ଼ ଜ୍ଞାନୀଟା ଆସିଛି, ଆଉ ଯଦି କିଏ ସାଧୁ ସନ୍ଥ ଆସିବ, ହେ କୁଆଡ଼ୁ ଭଣ୍ଡ ବାବା ପଳେଇ ଆସିଲେ, ଆଉ ଏ ପ୍ରକାର ଶୁଣିବାକୁ ମିଳିବ। କିନ୍ତୁ କେବଳ ଗୋଟିଏ ହେଇପାରିବ, ମନେ ମନେ ଆପଣ ମହାପ୍ରଭୁଙ୍କ ନାମ ସ୍ମରଣ କରିପାରିବେ। ଆଜ୍ଞା ତମ ନାଁ ସ୍ମରଣ କରିବାକୁ ଆମକୁ ବେଳ ହଉନି, ମନେ ପଡ଼ୁନି। ନା କ'ଣ କରିବ? ନାଇଁ, ସେ ଦୋଳେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବ, ଦେଖିଦିଅ, ଖାଲି ତାଙ୍କ କଥା ଶୁଣ, ଦର୍ଶନ ଶ୍ରବଣ, ପ୍ରଥମ ଭକ୍ତି ଶ୍ରବଣ ଭକ୍ତି, ପ୍ରଥମ ଭଗତି ସନ୍ତନକର ସଙ୍ଗା, ଦୁସର ରତି ମମ କଥା ପ୍ରସଙ୍ଗା। ତେଣୁ ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା। ମୋ ଗୁଣ ଯିଏ ଗାନ କରୁଥିବ, ତା ଶରୀର ଯଦି ରୋମାଞ୍ଚକ ହେଇଯାଏ, ବାଣୀ ଗଦଗଦ ହେଇଯାଏ, ନୟନରୁ ଲୋତକ ଭରି ଧାର ଛୁଟି ଆସେ, ତାହେଲେ ସିଏ ଏ ମୋ ସାନ୍ନିଧ୍ୟ ଲାଭ କରେ। କାରଣ ଏ ସଂସାରଟାକୁ ସେ ଜାଣି ଯାଇଥାଏ। ତେଣୁ ଏ ସଂସାରରୁ କଳିହତ ମାନବଙ୍କୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ହେବୁ ଯେବେ ଭବସାଗରୁ, ଭବସାଗରରୁ ଯଦି ଉଦ୍ଧାର ପାଇବାକୁ ଇଚ୍ଛା କର, ତାହେଲେ କ'ଣ କରିବ ନା ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ସୁମରୁ। ଗୁରୁ ଗୋବିନ୍ଦ ନାମ ଏଟା, କାରଣ ଗୁରୁ ଆଉ ଗୋବିନ୍ଦ, ଗୁରୁ ଗୋବିନ୍ଦ ଉଭୟ କାହିଁ କହିଲେ? ଗୁରୁ ଗୋବିନ୍ଦ ଏଇଥିପାଇଁ କହିଲେ, ଗୁରୁ ଦର୍ଶେଇଥାନ୍ତି ଗୋବିନ୍ଦଙ୍କୁ। ଗୁରୁ ଗୋବିନ୍ଦ, ଗୁରୁ ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଅ ବତାଏ। ଗୁରୁ ଏପଟେ ପୁଷ୍କରିଣୀ ଦେଖୁଛନ୍ତି, କେତେ ଲମ୍ବା ଚଉଡ଼ାର ଦୃଶ୍ୟ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ଚାପ ସେଠୁ ଆସୁଛି, ଧବଳ ଚାପ, ଧଳା ଚାପ, ମଦନ ମୋହନଙ୍କ ଚାପ, ଏପଟେ ରାମକୃଷ୍ଣ। ଏଠି ଏତେ ସୌନ୍ଦର୍ଯ୍ୟମୟ ଏଇ ଦୃଶ୍ୟ ଆପଣ ଦେଖନ୍ତୁ। ପୁଣି ପାଖେଇ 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 ଆସିଲା। ସତରେ ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ମହାପ୍ରଭୁ ଏଇଭଳିଆ କ୍ଷୀର ସାଙ୍ଗରେ ତା ପ୍ରାଣଟିକୁ ଶୋଷି ନେଇଗଲେ। ଗହନ କାନନ ବନରେ ଘୋର ବରଷା କାଳ, ଗିରିବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଏଇଠି ଗୋଟେ କଥା ଯଦି କୁହାଯାଏ, ପ୍ରବଚନ ମାର୍ଗରେ ପ୍ରବଚନ ଯାଉଛି, କଥା କଥା ମାର୍ଗରେ ଆମ ମହାପ୍ରଭୁଙ୍କ ଭାବ ମାର୍ଗରେ ଅଛେ, କିନ୍ତୁ ସତ କଥା କହିବାକୁ ଗଲେ ୟାକୁ ବି ଗୋଟେ ଦିନର କଥା ଇଏ ଆଜ୍ଞା। ଗହନ କାନନ ବନ କ'ଣ? କାନନ କ'ଣ? ବନରେ ଘୋର ବର୍ଷା କାଳ। ଗହନ କାନନ କ'ଣ କି? ଗହଳିଆ ଜଙ୍ଗଲ। ତା ବନ ଅର୍ଥ କ'ଣ? କଥାଟି ବହୁ ଗୁରୁତ୍ୱର। ଗହନ କାନନ ବନରେ ଘୋର ବର୍ଷା କାଳ। ଘୋର ବର୍ଷା କାଳ ତ ଠିକ ଅଛି, ସେ ବର୍ଷା କାଳ ଗିରିକୁ ବାମ କରରେ ଧରିଦେଲେ, କାଣିଆ ଗୋଟେ ବାମ ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ସେ ଏଠି ଲୀଳା କରୁଛନ୍ତି। ମା ଚନ୍ଦନ ଲଗେଇ ଦଉଥିଲେ, ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛନ୍ତି ସବୁ ଏ ଲୀଳା ଖେଳାରେ ଚନ୍ଦନ ମାର୍ଗ ବିଡ଼ିଆ ମଣୁଇ ବିଡ଼ିଆ ଖଣ୍ଡେ ମହାପ୍ରଭୁ ଗ୍ରହଣ କର। ବିଡ଼ିଆ ଯୋଉ ବିଡ଼ିଆ ପାନ, ପାନଖିଆ ଠାକୁର, ପାନୁଆ ଠାକୁର, ପାନ ରସିଆ ଠାକୁର। କାରଣ ପାନଟି ହେଉଛି କ'ଣ ନା ପତ୍ର ଭିତରେ ମିଠା ପାନ, ଜଳ ଭିତରେ ମିଠା ପଇଡ଼। ଆଉ ସତ କଥା କହିବାକୁ ଗଲେ ଗୋଟିଏ ଜଳ ପଇଡ଼ ଜଳ ଯେଉଁଥିରେ ଆଉ ଭେଜାଲ ନାହିଁ। ନଡ଼ିଆରେ ଆପଣ ଭେଜାଲ କ'ଣ କରିବେ? ତାକୁ ଇଞ୍ଜେକ୍ସନରେ ଦେଇଦେଲେ ଆମ୍ବ ଭେଜାଲ ହେଇଗଲାଣି। ଆମ୍ବ ସବୁ ଦେଖିବେ କଲର ହଳଦିଆ ପଡ଼ିଯିବ ବୋଲି, ଶୀଘ୍ର ପାଚିଯିବ, ହଳଦିଆ ଦେଖାଯିବ ବୋଲି କଲର ଗୋଡ଼େଇ ଦେଉଛନ୍ତି ଭଲ ଦାମୀ ଦାମୀ ଆମ୍ବକୁ। ଆଉ ତା ଡେମ୍ଫ ପାଖରେ ମିଠା ଲାଗିବ ବୋଲି ଇଞ୍ଜେକ୍ସନ ସିରିଞ୍ଜରେ ଦେଇ ଦେଉଛନ୍ତି, ମିଠା ଲାଗିବ। ଦେଖିଲା ବେଳକୁ 2 ଦିନ ପରେ ସେ ଯେ ଗଲା ସେ ଗଲା, ତାପରେ ପଚିଯିବ। କିନ୍ତୁ ପଇଡ଼ ଦ୍ୱାରା ହେଇପାରିବନି, ପଇଡ଼ ନଡ଼ିଆ ହେଇପାରିବନି, ସେ ପଚିଯିବ ଭିତରେ। ଆଉ ପାନକୁ ନାଗ ବୋଲି କୁହାଯାଏ। ତାମ୍ବୁଳ, ଶୁଭ କାର୍ଯ୍ୟରେ ପାନପତ୍ରର ବ୍ୟବହାର। ମହାପ୍ରଭୁ ତାମ୍ବୁଳ, ଆଉ ତାମ୍ବୁଳ ହଜମକାରକ। ଖାଦ୍ୟ ଖାଇସାରିଲା ପରେ ପାନ ଖଣ୍ଡେ ଚୋବେଇ ଦେବେ, କିନ୍ତୁ ସେ ଯେଉଁ ମସଲା ବଜାରର ତାକୁ ନେଇକି ନୁହଁ। ମହାପ୍ରଭୁ କ'ଣ କି ଚନ୍ଦନ ଟିକେ, ଅଳେଇଚ ଟିକେ, ମହାପ୍ରଭୁଙ୍କର ମସଲା ଇଏ ଦେଖିବେ ବହୁତ ସୁନ୍ଦର। ତେଣୁକରି ଏଠି ଯେଉଁମାନେ ସବୁ ଅଛନ୍ତି, କେଉଁମାନେ ନା ଯେଉଁ ଚାରିପଟେ ଜୀବଜନ୍ତୁମାନେ ଏ ଯାତ୍ରାକୁ ଦେଖୁଛନ୍ତି, ସେମାନେ କ'ଣ କହୁଛନ୍ତି? ଜୀବଜନ୍ତୁମାନେ ଅରଣ୍ୟ ଭିତରେ ହୃଦୟରେ ଦକ ଦକ, ବାଘ ଭାଲୁ ଦେଖି ସ୍ତୁତି କରୁଛନ୍ତି ମହାପ୍ରଭୁ ବାରେ ରଖ। ଯେଉଁ ଜୀବଜନ୍ତୁମାନେ ଏଇ ସମୟରେ ସ୍ତୁତି କରିଛନ୍ତି, ମହାପ୍ରଭୁ ଆପଣ ତ ଲୀଳାଖେଳା କରୁଛନ୍ତି, ଆମ କଥା ଟିକେ ବୁଝନ୍ତୁ, ଆମ କଥା ଟିକେ ବୁଝନ୍ତୁ। ଯେତେବେଳେ ନେତା ମନ୍ତ୍ରୀ ସବୁ ଆସନ୍ତି, କାହାର କେତେ କ'ଣ ଅଭିଯୋଗ, କିଏ କେଉଁଠି ଥାଇକିରି ଭ୍ରମଣ କରିବାକୁ ଆସିଲେ ଭୋଟ ସମୟରେ ଆମେ ଇଏ କରିବୁ, କିନ୍ତୁ ଏଠି ଭୋଟ ନାହିଁ, ଏଠି ପ୍ରତିବର୍ଷ ସେ ଆସିବେ।
କିନ୍ତୁ ଆସିଲେ ସମସ୍ତେ ତାଙ୍କୁ ଦୁଃଖ ଜଣେଇବେ, ଆଉ ସେ ଦୁଃଖକୁ ମଧ୍ୟ ମହାପ୍ରଭୁ ଶୁଣିବେ। ତେଣୁ ଜୀବଜନ୍ତୁ ଅରଣ୍ୟ ଭିତରେ ଭୟ କରି ରହନ୍ତି, କାହିଁକି ନା ବାଘ ଭାଲୁ ଦେଖନ୍ତି। ବାଘ ଭାଲୁ ଦେଖିଲା ବେଳେ ଆମକୁ ଅସୁବିଧା ଅଛି, ଆମକୁ ଟିକେ ରକ୍ଷା କର ନା, ତଥାସ୍ତୁ, ଭୟରେ ଦକ ଦକ ହୁଅନ୍ତି। ଜଙ୍ଗଲ ଏଠି ରହିଛି, ଆପଣ ଗଛପତ୍ର ଦେଖୁଛନ୍ତି। ପକ୍ଷୀ ଜନ୍ତୁମାନେ ବନରେ ବିହାର, ବ୍ୟାଧମାନଙ୍କୁ ସେ ଡରି, ବାରେ କର ତ୍ରାହି ପ୍ରଭୁ ଭାବଗ୍ରାହୀ, ଭକ୍ତ ପ୍ରାଣ ବନ୍ଧୁ ହରି। ଆପଣ ପୁରା ଭକ୍ତର ପ୍ରାଣ ବନ୍ଧୁ। ତେଣୁ ହେ ପ୍ରଭୁ, ପକ୍ଷୀ ଜନ୍ତୁମାନେ ସବୁ ବନରେ ଥାଇକି କ'ଣ କରନ୍ତି ନା, ମହାପ୍ରଭୁ ଆମକୁ ରଖ, ଆପଣ ହେଉଛନ୍ତି ପ୍ରାଣର ବନ୍ଧୁ। ତେଣୁ ଅନନ୍ତ ଠାକୁର ହୋଇ ମହାପ୍ରଭୁ କିମ୍ପା ଦେଉଛ ଅବସ୍ଥା, ସକଳ ଘଟରେ ତିନି ବ୍ରହ୍ମାଣ୍ଡରେ ପୁରୀ ଚଉବର୍ଗ ଦାତା। ଇଏ ଚତୁର୍କୋଣୀ ବିଶିଷ୍ଟ ଯେଉଁ ଚାପ, ଇଏ ମହାପ୍ରଭୁ ଚଉବର୍ଗ ଦାତା, ଚାରି ଦିଗକୁ ଭ୍ରମଣ କରିକି ଆସିକି ଧୀରେ ଧୀରେ ଆସୁଛନ୍ତି କୂଳକୁ। ଆରେ ବାବା, ଏ ହଂସ ଗୁଡ଼ିକ କି ସୁନ୍ଦର ଦୃଶ୍ୟ, ବାବା। ନାଇଁ ନାଇଁ, ମୁଁ ଆଉ ଯିବିନି, ଏ ଚାଲୁ ଲାଭ କିଏ ଦେଖିଲେ, ଇଏ କୋଉଠି ଥିଲେ ଆଜି ପର୍ଯ୍ୟନ୍ତ ଏ ଦୃଶ୍ୟକୁ ଆପଣ ଦେଖିଲେ? ଏଠି ହଂସକୁ ଦେଖିକିରି ଏ ହଂସମାନେ ତାଙ୍କ ପାଖକୁ କହୁଛନ୍ତି ଆମେ ବି ଟିକେ ଟାଣିଦେବୁ, ଆମେ ସବୁଦିନ ଦେଖୁଥିଲେ। ତେବେ ଆସନ୍ତୁ ଏ ସିଧା ପ୍ରସାରଣକୁ ଆଗକୁ ବଢ଼େଇବା ପାଇଁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଭକ୍ତିମୟ କଣ୍ଠରେ ସୁମଧୁର ଚନ୍ଦନ ଯାତ୍ରାର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।